ଛତା ଆଉ ନାହିଁ। କଣ ଛତା ପବନ ଭାଙ୍ଗିଦେଲା। ଆ ଗଲା ଆଉ। କଣ ହଉଛି? ଲୋକ ଏଠି ନାଳ ସଫା କରି ପାଣି ନେଉଛନ୍ତି। ଇଏ ହେଇ ସେ ନାଳକୁ ଏଇ ଯେ ଅଳିଆ ମଳିଆ ପକେଇ ପୋତୁଛି। ସେ ବଲ୍ ପଳେଇଲା ବା, ପଳେଇଲା। କେମିତି ଗଲା? କାଲି ଆମେ ସେଇଠୁ ଆଣିଥିଲୁ, ସେଟା ପକାନା, ଅଳିଆ ହଉଛି ସେଥାଉ।
ଓ ହାଏ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଯେଉଁ ଭିଡ଼ିଓଟି ହେବାକୁ ଯାଉଛି, ଆପଣମାନେ ଦେଖିପାରୁଥିବେ ଆକାଶରେ ବର୍ଷା ଆଉ ପାଟନାଳିରେ ପ୍ରବଳ ପାଣି। ଆଉ ସେଇଥିପାଇଁ ଆମେ ସବୁ ଭାବିଲୁ, ଯେହେତୁ ପାଣି ହେଇଯାଇଛି, ମାଛ ଉଠିବାର ବହୁତ ସମ୍ଭାବନା ରହିଛି। ତେଣୁକରି ଆମେ ଏଠି ସବୁ ଡିଆଁ ବସାଇଛୁ। କ୍ୟାମେରା ଟିକେ ଦେଖାଇ ଦିଅ। ଆଉ ଗୋଟେ ମାଛ ପଡ଼ିଲାଣି ବୋଧେ। ଆସ ଆସ, ଦେଖିବା ଦେଖିବା, ଆସ ଜଲ୍ଦି ଆସ। ଆପଣମାନେ ଦେଖିପାରୁଥିବେ, ଆମେ ଜାଲ ବସାଇଥିଲୁ। ଜାଲରେ ଗୋଟେ କି ମାଛ ପଡ଼ିଛି?
ଫଳି ଫଳି।
ଫଳି ମାଛ ପଡ଼ିଛି ରେ। ଦେଖାଇ ଦିଅନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହୁଛି, ଟିକେ ଦେଖାଇଦେବେ। ଦେଖାଇଲେ, ଆଇଲ ଆଇଲ ଆଇଲ। ଦେଖନ୍ତୁ କେତେ ପାଣି ଆମର ଏ ଯୋଉ ପାନାଳିରେ। ତା ସହିତ ଏଠି ଡିଆଁ ବଇଛି ନା?
ହଁ, ଡିଆଁ ଏଟା।
ଡିଆଁ ବସିଛି। ଆଉ ଏଠି ବସ ବସ ସାଙ୍ଗେ ସାଙ୍ଗେ ମାଛ ପଡ଼ିଲାଣି। ଲାଗୁଛି ପୁରା ଜାଲ ଫଟେଇ ଦେବେ, ଏତେ ମାଛ ପଡ଼ିବେ। ମରିଯାଇଛି ନା ବଞ୍ଚିଛି?
ବଞ୍ଚିଛି, ବଞ୍ଚିଛି।
ବଞ୍ଚିଛି। ଦେଖନ୍ତୁ, ଗୋଟେ ଫଳି ମାଛ ପଡ଼ିଛି। ଆଉ ବସ ବସ ସାଙ୍ଗେ ସାଙ୍ଗେ ପଡ଼ିଗଲା। ନେଇ କେତେ ବଡ଼ ଫଳିଟା ଲାଗୁଛି ବୋଧେ 2 କିଲୋ ଖଣ୍ଡେ ହବ ନା କେତେ ହବ? 250 ହବ, 250 ହବ। ତାକୁ 4-5 ଜଣ ଲୋକ ଆରାମସେ ବସିକି ଖାଇପାରିବେ। ଏଇ ବଞ୍ଚିଛି। ଦେଖନ୍ତୁ କେତେ ପାଣିରେ ବୁଡ଼ିକି ଜାଲ ବସାଇଛି, ମାଛ ଧରିବ। ଗୋଟେ ଫଳି ମାଛ ପଡ଼ିଥିଲା ସେ ଜାଲରେ, ମୁଁ ଆପଣଙ୍କୁ ଦେଖାଇଲି। ଆଉ କ'ଣ କ'ଣ ଲାଗିଛି ସବୁ, ଯଦି ମାଛ ପଡ଼ିଲା ଜାଲରେ ତାହେଲେ ମୁଁ ଆପଣଙ୍କୁ ଦେଖାଇବି। ପୁରା ପାଟନାଳି ବସାଇ ଦେଇଛୁ। ହଁ, କେତେ ଖୁସି ଲାଗୁଛି ଏତେ ପାଣିରେ ବୁଡ଼ିକି ଦେଖିଲା ମାଛ ନାହିଁ। ଆଗରୁ ଇଏ ମୁଁ ଯେତେବେଳେ ଛୋଟ ଥିଲି, ଜାଲ ବସାଉଥିଲା। ଇଲୋ, ମୋ ଛତା ଉଡ଼େଇ ନେଇଗଲା। ଭାରି ଜୋର ପବନ ହେଉଛି। ସେ ପବନକୁ ଖାତିର ନ କରି ଆମେ ଆଇଛୁ ମାଛ ଧରିବାକୁ। କହିବାକୁ ଗଲେ ଗାଁର ଏଇ ଯେଉଁ ମାଛ ଧରା ପୁରା ନିଆରା, ତା ମଜା ଅଲଗା। ଏ ସବୁ ଜିନିଷ ଟାଉନର, ମୋ ଛତା ଉଡ଼େଇ ଦେଉଛି, ଟାଉନରେ ଦେଖିବାକୁ ମିଳିବନି। ସେପଟେ ମୁଁ ଦେଖାଉଛି ଡିଆଁ ବସିଛି। ଏ ଡିଆଁ କାହିଁ ବସାଇଛ ଭାଇ? ଏଠୁ ଡେଇଁବ, ତା ମଝିରେ ପଡ଼ିବ କହିଲେ ନବ। ତମେ ପୁରା ମଇଁଷି ଭଳିଆ ଲାଗୁଛ ପାଣିରେ, ଖାଲି ମୁଣ୍ଡ ଦେଖାଯାଉଛି, ଦେହ ନାହିଁ। ପ୍ରବଳ ପାଣି। ଆହୁରି ମତେ ଲାଗୁଛି ଇଏ ବୁଡ଼ିଯିବ ପାଟନାଳି। କିନ୍ତୁ ଆଗ ଭଳିଆ ମାଛ ଆଉ ନାହିଁ। ଜାଲ ବସା ହେଇଗଲା। ଆମେ ଏଠି କ'ଣ ଏଟା? ମୁଁ ଭାବିଲି ବୋଧେ ଶେଉଳଟା ବୋଧେ। ଦେଖାଉ ଇଏ କଣିଟା ୟା ଟିକେ ବୁଲେଇ ଦେଲ କ୍ୟାମେରାମ୍ୟାନ୍। ସେଇଠି ଯେଉଁ ଆପଣମାନେ ଯେଉଁ ଡବଲ ଛତା, ପବନ ଭାରି ଜୋର ହେଉଛି, ବର୍ଷା ଟିକେ କମିଗଲାଣି। ଆଉ ସେଠି ଯେଉଁ ଡିଆଁ ବସା ହେଇଛି, ସେଠି ସବୁ ମାଛ ସବୁ ଡେଇଁକି ସେଠି ପଡ଼ିବେ। ଆଉ ଯାହା ସବୁ ପଡ଼ିବେ, ଆମେ ନେଇକି ସବୁ ପଡ଼ିବୁ। ଆଉ ଏପଟେ ଦେଖିପାରୁଥିବେ, ସେପଟେ ହଳ ବୁଲୁଛି, ସବୁ ଚାଷ ହବ। ଆଉ ସେଠି ଭାଇ ଜଣେ ହାଣୁଛନ୍ତି। ଆଉ ମୋ ପଛରେ ଦେଖିପାରୁଥିବେ, କେତେ ଦୂର ପାଇବ କ୍ୟାମେରା। ତ ଏଇଠି ଲୋକମାନେ ସବୁ ଯାଉଛନ୍ତି। ବର୍ଷା ହେଉନଥିଲା, ଆଉ ଆଜି ଏତେ ପରିମାଣରେ ବର୍ଷା ହେଲା। ସବୁ ଲୋକମାନେ ଯାଉଛନ୍ତି ବିଲକୁ ଚାଷ କରିବା ପାଇଁ। ଆଉ ଆମେ ଆଇଛୁ ମାଛ। କେତେ ମାଛ କ'ଣ ଧରିଲେ ସେଇଟା ଆପଣଙ୍କୁ ଦେଖିବେ। ଆମେ ବର୍ତ୍ତମାନ ଜାଲ ବସାଇଦେଲୁ, ଏବେ ଘରକୁ ଯାଉଛୁ। ଆଉ କିଛି ସମୟ ପରେ ଆସିବୁ, ଦେଖିବା କେତେ କଣ ମାଛ ପଡ଼ିଥିବ, ଆପଣଙ୍କୁ ଦେଖେଇବୁ। ଆସ ଯିବା। ଆପଣ ଦେଖିପାରୁଥିବେ ସେପଟେ।